ମୋଦୀଜୀ ପଶ୍ଚିମବଙ୍ଗ ନିର୍ବାଚନରେ ଆସି ଝାଳମୁଢ଼ି ଦୋକାନୀ ଭାଇଙ୍କ ପାଖରୁ ଭଲ ଝାଳମୁଢ଼ି 20 ଟଙ୍କାରେ ଖାଇ 10 ଟଙ୍କା ଦେଇ ସାଧାରଣ ଦୋକାନୀ ଭାଇକୁ ଆଉ 10 ଟଙ୍କା ପଟିମାରିଦେଲେ। କାହିଁକି ଆଜି ଆମେ ପ୍ରସଙ୍ଗକୁ ରଖିଛୁ ନା, ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନ ପାଖେଇ ଆସୁଛି, ସେହି ସମୟରେ ବିଭିନ୍ନ ଦଳ ପ୍ରଚାର ମଇଦାନରେ ରହି କସରତ କରୁଛନ୍ତି। ଏହାରି ମଧ୍ୟରେ ବିଜେପି ଦଳ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ମୋଦି, ସେ ମଧ୍ୟ ଆଜି ପଶ୍ଚିମବଙ୍ଗକୁ ପ୍ରଚାର କରିବା ପାଇଁ ଆସିଥିଲେ ଏବଂ ପଶ୍ଚିମବଙ୍ଗର ଝାଡ଼ଗ୍ରାମରେ ଗୋଟେ ଝାଳମୁଢ଼ି ଦୋକାନୀ ଭାଇଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଯାଇ ସେଠାରେ କହିଥିଲେ ଯେ ଆପଣଙ୍କ ପାଖରେ ଝାଳମୁଢ଼ି କେତେ ଟଙ୍କାରେ ବିକ୍ରି ହେଉଛି? ନା 10 ଟଙ୍କା 20 ଟଙ୍କାରେ ବିକ୍ରି ହେଉଛି। ତାପରେ ମୋଦୀଜୀ କହିଥିଲେ ଯେ ଭଲ ଝାଳମୁଢ଼ିଟିଏ ଦିଅନ୍ତୁ। ତ ସେହି ସମୟରେ ଦୋକାନୀ ଭାଇଟି ମୋଦୀଜୀଙ୍କୁ ଭଲ ଝାଳମୁଢ଼ି 20 ଟଙ୍କାରେ ଦେଇଥିଲା, କିନ୍ତୁ ଯେଉଁ ମୋଦୀଜୀ ରହିଛନ୍ତି 20 ଟଙ୍କା ବଦଳରେ ସେ 10 ଟଙ୍କା ଦେଇଛନ୍ତି ସେ ଦୋକାନୀ ଭାଇଙ୍କୁ। ଏଠି ଯାହା ଜଣାପଡ଼ୁଛି ଯେ ଦୋକାନୀ ଜଣକ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ପାଖକୁ ଝାଳମୁଢ଼ି ଖାଇବା ପାଇଁ ଆସିଛନ୍ତି, ତାଙ୍କୁ 10 ଟଙ୍କା କ'ଣ 20 ଟଙ୍କା କ'ଣ, ଅଧିକ ଟଙ୍କାର ମଧ୍ୟ ଝାଳମୁଢ଼ି ପ୍ରସ୍ତୁତ କରିକି ଦେଇପାରନ୍ତି। ସେଇ ସାଧାରଣ ଲୋକଙ୍କ ପାଇଁ 10 ଟଙ୍କା 20 ଟଙ୍କା ଝାଳମୁଢ଼ି ଭଲ ହୋଇଥିଲା ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେହି ସମୟରେ ଦୋକାନୀ ଭାଇଟି ପ୍ରଧାନମନ୍ତ୍ରୀଙ୍କ ପାଇଁ ଝାଳମୁଢ଼ିଟି କମ୍ ସେ କମ୍ ଆମେ ଭାବୁଛୁ 30ରୁ 50 ହୋଇଥିବ କି 50ରୁ 100 ଟଙ୍କା ମଧ୍ୟରେ ଝାଳମୁଢ଼ି ପ୍ରସ୍ତୁତ କରିଥିବ। କିନ୍ତୁ ସେହି ସମୟରେ ମୋଦୀଜୀ ତାଙ୍କୁ ଟଙ୍କା ବଢ଼ାଇଥିଲେ ଏବଂ ସେ ଦୋକାନୀ ଭାଇଟି ମନା କରିଥିଲା। କିନ୍ତୁ ମୋଦୀଜୀ ତାଙ୍କୁ 50 କିମ୍ବା 100 ଟଙ୍କା ବଦଳରେ ତାଙ୍କୁ 10 ଟଙ୍କା ଦେଇଥିଲେ। ତ ଏଠି ଯାହା ଜଣାପଡ଼ୁଛି, ମୋଦୀଜୀ ତାଙ୍କ ପାଖରୁ 30 ହଉ କିମ୍ବା 50 ଟଙ୍କାର ଝାଳମୁଢ଼ି ଖାଇ କେମିତି 10 ଟଙ୍କା ଦେଇପାରୁଛନ୍ତି? ତ ଏଠି ଯାହା ଜଣାପଡ଼ୁଛି ଯେ ମୋଦୀଜୀ ମଧ୍ୟ ଖୁଲମ ଖୁଲା ଭାବରେ ସାଧାରଣ ଦୋକାନୀ ଭାଇଟିକୁ 10 ଟଙ୍କା ହଉ କିମ୍ବା 20 ଟଙ୍କାର ପଟିମାରିଦେଲେ। କାହିଁକି ନା ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେହି ସମୟରେ ଦୋକାନୀ ଭାଇଟି କେମିତି ତା ଝାଳମୁଢ଼ିଟିକି ଭଲ ଭାବରେ ପ୍ରସ୍ତୁତ କରି ଭଲ ଟଙ୍କା ନେବା ଆଶାରେ ଥିଲା, ସେହି ସମୟରେ ମୋଦୀଜୀ ତାଙ୍କୁ ଅଧିକ ଟଙ୍କା ଦେବା ବଦଳରେ ତାଙ୍କ ଖାଇବା ମୂଲ୍ୟଠାରୁ ମଧ୍ୟ ଆହୁରି 10 ଟଙ୍କା କମ୍ ଦେଲେ। କାହିଁକି ନା ମୋଦୀଜୀ ପ୍ରଥମେ ତାଙ୍କୁ କହିଥିଲେ ଯେ ଆପଣଙ୍କ ଝାଳମୁଢ଼ି କେତେରୁ କେତେ ଭିତରେ ଅଛି ଆଉ ଭଲ ଝାଳମୁଢ଼ିଟି ଦିଅନ୍ତୁ। ସେହି ସମୟରେ ମୋଦୀଜୀ ତାଙ୍କୁ 10 ଟଙ୍କା ଦେଇଥିଲେ ଏବଂ ତାହା ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ହେବାକୁ ଲାଗିଲାଣି। ତ ସେଥିପାଇଁ ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ମୋଦୀଜୀ ମଧ୍ୟ ସାଧାରଣ ଦୋକାନୀ ଭାଇଙ୍କୁ ହଜାର ହଜାର ଲୋକଙ୍କ ସାମ୍ନାରେ ମଧ୍ୟ ଆଉ 10 ଟଙ୍କାର ପଟିମାରିଦେଲେ।